ଯାହାର ଯାହା ମନସ୍କାମନା ଅଛି, ଆଜି ଏସୁ ମହାମାୟୀ ପୂର୍ଣ୍ଣ କରନ୍ତୁ। ସର୍ବବୋଲାନ୍ତବାର ହରି ବୋଲ।
ମା ତାରିଣୀ ଦେବୀଙ୍କର 18ତମ ବାର୍ଷିକ ଉତ୍ସବ ଓ ଯଜ୍ଞ ମହାସମାରୋହରେ ପାଳିତ। ଚୌଦ୍ୱାର ଓଟିଏମ୍ ଲେବର କଲୋନୀ ଶିଶୁ ପାର୍କ ସ୍ଥିତ ମା ତାରିଣୀଙ୍କ ମନ୍ଦିରରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ତାର ବାର୍ଷିକ ଉତ୍ସବ ଓ ଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି।
ଓମ୍ କୃଷ୍ଣାୟ ଗୋବିନ୍ଦାୟ ବଲ୍ଲଭାୟ ସ୍ୱାହା ଜଗନ୍ନାଥ।
ଆଜ୍ଞା, ମୁଁ ତାରିଣୀ ମନ୍ଦିର ପୂଜକ ଚିତ୍ତରଞ୍ଜନ ପାଢ଼ୀ। ମାଆଙ୍କର ତ ଏମିତି 18 ବର୍ଷ ହେଲା ବାର୍ଷିକ ଉତ୍ସବ ଚାଲିଛି। ଆମର ଯିଏ ବିରଞ୍ଚି ଭାଇ ଥିଲେ, ସିଏ ତାଙ୍କ ଉଦ୍ୟୋକ୍ତାରେ ମାଆଙ୍କ ମନ୍ଦିରର ବହୁ ଆୟୋଜନ ହେଉଥିଲା। ବହୁତ କିଛି ଫଙ୍କସନ୍ କରି ମାଆଙ୍କର ମନ୍ଦିରରେ ବହୁ ଭକ୍ତର ସମାଗମ ହେଉଥିଲେ। ତେଣୁକରି ସିଏ ଆସନ୍ତା ବର୍ଷ, ବର୍ଷେ ହେଇନି ତାଙ୍କର ଦେହାନ୍ତ ହେଇଗଲା। ଏଣୁ ସେଥିପାଇଁ ପିଲାମାନଙ୍କର ମନ ବହୁତ ଦୁଃଖ ଅଛି। ଏଣୁ ମୁଁ ଯାହା ମାଆଙ୍କର ଭକ୍ତି ଇଏରେ ପୂଜା ଅର୍ଚ୍ଚନା କରାଯାଉଛି, ପ୍ରସାଦ ସେବନ ବି ହେଉଛି। ଯେତିକି ଯାହା ହେବା କଥା ମାଆଙ୍କ ଉଦ୍ଦେଶ୍ୟରେ ସେତିକି ଚାଲିଛି, କିନ୍ତୁ ଭକ୍ତର ବହୁତ ଭିଡ଼ ଚାଲିଛି। ଆସନ୍ତା ବର୍ଷ ମାଆଙ୍କ କତିରେ ଏମିତି ଭିଡ଼ ରହୁ, ଆମେ କୃପା କରୁଛୁ।
ମୋ ନାଁ ସବିତା ପାଗଳ। ମାଆଙ୍କ ପୂଜା 18 ବର୍ଷ ହେଲା ଚାଲିଛି। ମା ଏମିତି ଗଛ ମୂଳରେ ରହୁଥିଲେ। ଆମର ଏଇ ସହଯୋଗ ଦ୍ୱାରା ମାଆଙ୍କର ପୂଜା ଆଡ଼ମ୍ବରରେ ଚାଲିଛି। ସବୁ ବର୍ଷ ଭଳି ଏ ବର୍ଷ ସବୁ ଧୁମଧାମରେ ବି ଚାଲିଛି।
ମାଙ୍କର ରୀତିନୀତି ଅନୁଯାୟୀ ରବିବାର ଦିନ ସକାଳୁ କଳସ ଶୋଭାଯାତ୍ରା ସହ ପୂଜା କାର୍ଯ୍ୟ ଆରମ୍ଭ ହୋଇ ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା।
ଇଞ୍ଜିନିୟର ପ୍ରଦୀପ ବେହେରା, ସମାଜସେବୀ। ଆଜି ଅତ୍ୟନ୍ତ ପବିତ୍ର ଦିନ। ଆଜି ପବିତ୍ର ଅଗିଜଳା ପୂର୍ଣ୍ଣମୀ। ଆଜି ହିନ୍ଦୁ ଧର୍ମରେ ସବୁଠୁ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆଜି ଏ ଯୁବକମାନେ ସମସ୍ତେ ମିଶି ଆଜି ମାଆଙ୍କର ବାର୍ଷିକ ଉତ୍ସବ, 18ତମ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଯୁବକମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଭରି ରହୁ, କାହିଁକିନା ଆଧ୍ୟାତ୍ମିକ ଚେତନା ନ ରହିଲେ ଆମେ ଉଦାରତା ମନରେ ରହିବନି କି ସମାଜସେବା ଆମେ କରିପାରିବା ନାହିଁ। ତେଣୁ ପ୍ରଭୁ ହେଉଛନ୍ତି ଆମ ମାଧ୍ୟମ, ଯାହା ମାଧ୍ୟମରେ ଆମେ ମନ ଭିତରେ ଉଦାରତା ଜାଗ୍ରତ କରିପାରିବା ଏବଂ ସମାଜକୁ ଗୋଟେ ନୂତନ ଦିଗ୍ଦର୍ଶନ ମଧ୍ୟ ଦେଇପାରିବା। ବହୁତ ବହୁତ ଧନ୍ୟବାଦ।
ମୁଁ ଆଇନଜୀବୀ ପ୍ରମୋଦ କୁମାର ସାହୁ। ଆଜି ପବିତ୍ର ଅଗିରା ପୂର୍ଣ୍ଣମୀରେ 8 ନମ୍ବର ୱାର୍ଡ଼ ସ୍ଥିତ ଓଟିଏମ୍ କଲୋନୀରେ ଆଜି ମା ତାରିଣୀ ମନ୍ଦିରଙ୍କର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଆଜି ମନ୍ଦିର ଯେଉଁ ବାର୍ଷିକ ଉତ୍ସବ, 18ତମ ବାର୍ଷିକ ଉତ୍ସବ ରୂପେ ଏ ଅଞ୍ଚଳରେ ଥିବା ସମସ୍ତ ନାଗରିକ, ସମସ୍ତ ମୋର ବନ୍ଧୁ ମାଆମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜ୍ଞାପନ ସହିତ ଏ ଅଞ୍ଚଳର ଯେତେ ମୁରବୀ ସମସ୍ତେ ମନ୍ଦିର ପ୍ରତି ଯେଉଁ ତାଙ୍କର ଯେଉଁ ଭାବବେହ, ବିଟିନା ଭାଇଙ୍କର ଯେଉଁ କର୍ମ ଏ ଅଞ୍ଚଳ ପାଇଁ, ଏ ମନ୍ଦିର ପ୍ରତିଷ୍ଠା ପାଇଁ ତାଙ୍କର ଯେଉଁ ପରିଶ୍ରମ, ଆଜି ତାଙ୍କ ସ୍ୱପ୍ନ ସାକାର ହେଇଛି। ଆଜି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା, ଏତେ ଖୁସି ମାହୋଲ, ଆଜି ନିଜକୁ ଗର୍ବିତ ଲାଗୁଛି ଅଞ୍ଚଳ ପାଇଁ। ଏ ଚୌଦ୍ୱାର ଅଞ୍ଚଳ, ଏ ମାଆଙ୍କର ଏ ଯେଉଁ ଧରାପୃଷ୍ଟି, ଆଜି ଚୌଦ୍ୱାର ବାସୀରେ ମାଆଙ୍କ ପାଇଁ ନିଶ୍ଚୟ ଚୌଦ୍ୱାରବାସୀ ପ୍ରତ୍ୟେକ ଲୋକଙ୍କୁ ଆଜି ମା ଆଶୀର୍ବାଦ ଦିଅନ୍ତୁ। ଆଜି ଏଇ ପୂର୍ଣ୍ଣମୀରେ, ମାଘ ପୂର୍ଣ୍ଣମୀରେ ଆଜି ପ୍ରତ୍ୟେକ ଲୋକଙ୍କ ମୁହଁରେ ହସ ଉଠି ଆସୁ। ମା ମୁରବୀଠୁ ଆରମ୍ଭ ପ୍ରତ୍ୟେକ ଲୋକ ଏଇ ମାଆଙ୍କର ଆଶୀର୍ବାଦ ଲାଭ କରିବା ସହ ଏ ଅଞ୍ଚଳକୁ ଯେମିତି ଆହୁରି ବିକଶିତ କରୁ, ଏତିକି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ମାଙ୍କ ଯଜ୍ଞ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଶହ ଶହ ଭକ୍ତ ପୂଜାର୍ଚ୍ଚନା କରିବା ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ପ୍ରସାଦ ସେବନ ସହ ଘରକୁ ଫେରିଥିଲେ। ତାରିଣୀ ପୂଜା କମିଟିର କର୍ମକର୍ତ୍ତାମାନେ ପୂଜା କାର୍ଯ୍ୟକୁ ପରିଚାଳନା କରିଥିବା ବେଳେ ଅଞ୍ଚଳର ବହୁ ନେତା ଓ ବରିଷ୍ଠ ନାଗରିକ ମାଙ୍କ ଆଶୀର୍ବାଦ ନେବା ପାଇଁ ମନ୍ଦିରରେ ପହଞ୍ଚିଥିଲେ। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।